ପଶ୍ଚିମବଙ୍ଗ ହାଓଡ଼ା ଜିଲ୍ଲାର ସାଲକିଆରେ ବିଦ୍ୟମାନ ବାବା ବଙ୍ଗେଶ୍ୱର ମହାଦେବ। ପୁଣ୍ୟତୋୟା ଗଙ୍ଗା ନଦୀର ତଟଦେଶରେ ଅବସ୍ଥିତ ଏହି ପ୍ରାଚୀନ ଶୈବପୀଠରେ ପ୍ରତିଦିନ ଲାଗୁଛି ଭକ୍ତଙ୍କ ଭିଡ଼।
ॐ नमो शिवाय, ॐ नमो शिवाय।
ଏ ହେଉଛି କୋଲକାତାର ବଙ୍ଗେଶ୍ୱର ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରକୁ କେନ୍ଦ୍ର କରି ବହୁ ଅଲୌକିକ ଘଟଣାମାନ ଏଠାରେ ରହିଛି ବୋଲି ଚର୍ଚ୍ଚା ହୁଏ। ଏହି ଶିବ ମନ୍ଦିର ନିକଟରେ ପୂର୍ବ ଭାରତର ସବୁଠାରୁ ବଡ଼ ମହାଦେବଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି, ଯାହାକୁ କି 2015 ମସିହାରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିଥିଲେ। ଏହି ଶିବ ମନ୍ଦିର ନିକଟରେ ବହିଯାଇଛି ପୁଣ୍ୟତୋୟା ଗଙ୍ଗା ନଦୀ ଏବଂ ପାଖରେ ଅଛି ବେଲୁର ମଠ ଏବଂ ବିଭିନ୍ନ ପ୍ରକାର ଧର୍ମୀୟ ପୀଠସ୍ଥଳୀ। ପ୍ରବାଦ ଅଛି, ରାମକୃଷ୍ଣ ପରମହଂସ ଦେବ ଏହି ଅଞ୍ଚଳକୁ ଆସି ସାଧନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଶାନ୍ତିର ବାର୍ତ୍ତା ଦେଇଛନ୍ତି।
ପଶ୍ଚିମବଙ୍ଗ ହାଓଡ଼ା ଜିଲ୍ଲାର ସାଲକିଆରେ ବିଦ୍ୟମାନ ବାବା ବଙ୍ଗେଶ୍ୱର ମହାଦେବ। ଏହି ପ୍ରାଚୀନ ଶୈବପୀଠ ଲୋକଲୋଚନ ଆଢ଼ୁଆଳରେ ରହିଯାଇଥିଲା। 1900 ମସିହାର ପ୍ରାରମ୍ଭରେ ଏହି ମନ୍ଦିର ସାଧାରଣ ଲୋକଙ୍କ ଆସ୍ଥାସ୍ଥଳୀ ପାଲଟିଲା। ଜଣେ ଶିବଭକ୍ତ ସାଲକିଆ ଅଞ୍ଚଳରୁ ଆସି ମହାଦେବଙ୍କ ଆବିର୍ଭାବ ସମ୍ପର୍କରେ ବଖାଣିଥିଲେ। ପରେ ସାଧାରଣ ଲୋକଙ୍କ ମନରେ ଶିବ ଆରାଧନା ପାଇଁ ଉତ୍ସାହ ସୃଷ୍ଟି ହେଲା। ଗଙ୍ଗା କୂଳରେ ଭକ୍ତଙ୍କ ଭିଡ଼ ଜମିଲା। ଶିବଲିଙ୍ଗ ପୂଜାରେ ସମସ୍ତେ ସମର୍ପିତ ହେଲେ। ପ୍ରତି ସୋମବାର ଏହି ସ୍ଥାନରେ ଭିଡ଼ ଲାଗିବା ଆରମ୍ଭ ହେଲା। କେତେକ ଶିଳ୍ପ ଗୋଷ୍ଠୀ ଓ ଭକ୍ତଙ୍କ ଦୃଷ୍ଟିକୁ ଏହି ପୀଠର ବିଶେଷତ୍ୱ ଅଣାଯିବାରୁ ମହାଦେବଙ୍କ ମାହାତ୍ମ୍ୟ ଆହୁରି ବଢ଼ିବାକୁ ଲାଗିଲା।
भगवान बंगेश्वर महादेव युगांत कालानल ज्वाल धारणम शिवा समेतम प्रणमामि शंकरम। जागृत एवं जन जन के आस्था के प्रतीक हैं। यहाँ बंगेश्वर महादेव के प्रति लोगों की आस्था ऐसी है कि हर दृष्टि के से यहाँ लोग आते हैं। जो घूमने के लिए आता है वो भी, योगा केंद्र है वो लोग भी, और जो स्नान इत्यादि करने के लिए प्रातःकाल से तांता लगा रहता है, सभी लोग यहाँ आकर के भगवान बंगेश्वर महादेव को प्रणाम करते हैं और उनके प्राय करके उनके इच्छाओं की पूर्ति होती है। यही बंगेश्वर महादेव की सबसे बड़ी विशेषता है।
यहाँ आकर के बहुत प्रसन्नता हो रही है कि अभी भी हम अपनी संस्कृति से जुड़े हुए हैं और बहुत पवित्र लग रहा था जब गंगा के पास बैठे थे, उनके जल को अपने लिए थे। आजकल हम लोग शहरों में रहते हैं और इतना गंगा के निकट नहीं हो पाते हैं, तो बहुत मन में खुशी हो रही थी कि आज ये भगवान ने हमें वक्त दिया कि हम यहाँ आ सके और इस पवित्र समय में सबके साथ में खुशियाँ मना सके।
ଗୁରୁତର ଅସୁସ୍ଥ ବ୍ୟକ୍ତି ବଙ୍ଗେଶ୍ୱରଙ୍କ ଶରଣାପନ୍ନ ହୋଇ ସୁସ୍ଥ ହେବାର ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ନିଇତି ଏଠାକୁ ଛୁଟି ଆସନ୍ତି। ବଙ୍ଗେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବହୁ ସାଧୁ ସନ୍ନ୍ୟାସୀଙ୍କର ଅବସ୍ଥିତି ପୀଠକୁ ଆହୁରି ମୁଖରିତ କରିଛି। ଗଙ୍ଗା ନଦୀ କୂଳରେ ବଙ୍ଗେଶ୍ୱର ମହାଦେବ ମନ୍ଦିର ଥିବାବେଳେ ଅନ୍ୟ ପାର୍ଶ୍ୱରେ ଭଗବାନ ଭୂତନାଥଙ୍କ ମନ୍ଦିର ଅବସ୍ଥିତ। ଏଠାରେ ନିର୍ମିତ ଶିବ ବିଗ୍ରହଙ୍କ ଉଚ୍ଚତା 51 ଫୁଟ, ଚାରି ମସ୍ତିଷ୍କ ବିଶିଷ୍ଟ। ପ୍ରତି ସୋମବାର ବାବାଙ୍କୁ ଜଳାଭିଷେକ ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ପ୍ରତ୍ୟୁଷରୁ ଖୋଲାଯାଉଥିବା ଏହି ମନ୍ଦିର ରାତି 12ଟାରେ ବନ୍ଦ ହୋଇଥାଏ। ବଙ୍ଗେଶ୍ୱର ଶୈବପୀଠ ହାଓଡ଼ା ରେଳ ଷ୍ଟେସନଠାରୁ ମାତ୍ର 4 କିଲୋମିଟର। ହାଓଡ଼ାରୁ ବସ୍ କିମ୍ବା ଟ୍ୟାକ୍ସିରେ ଯିବାର ସୁବିଧା ରହିଛି। ସେହିପରି ସିଆଲଦା ରେଳ ଷ୍ଟେସନରୁ ମାତ୍ର 8 କିଲୋମିଟର। ବସ୍ ଓ ଟ୍ୟାକ୍ସିରେ ଯିବା ପାଇଁ ମାତ୍ର 30 ମିନିଟ୍ ସମୟ ଲାଗିଥାଏ।
शिव जी की तो हमेशा से ही आस्था है और ये मंदिर एकदम गंगा के किनारे है, तो वो शिव और गंगा का जो संग में जो एनर्जीज है वो इतना अच्छा आता है कि पहली बार मैं इस मंदिर में आई हूँ, पर यहाँ पे बहुत अच्छी एनर्जीज है।
बहुत सुंदर मंदिर है, इतनी शांति लग रही है आकर के, बहुत अच्छा लग रहा है। गंगा के किनारे एक अलग ही एक्सपीरियंस है। ओम नमः शिवाय।
सेठ बंधु नारायण सूरजमल नागरमल, जो उस समय की बहुत बड़ी व्यापारिक फर्म थी, उसके पार्टनर्स थे। तो उनके मृत्यु के उपरांत उनकी स्मृति में यह मंदिर बनाई गई। पूरे हावड़ा में भगवान शिव का इतना भव्य मंदिर कोई नहीं है। पिछले 70 वर्षों से यह मंदिर जागृत और लाखों भक्तों के लिए आस्था का केंद्र है। प्रतिदिन 4 बजे भोर से लेकर रात के 10 बजे तक यहाँ लोगों का आने का तांता लगा रहता है। भक्तजन आते हैं। गंगा के किनारे इतने स्वच्छ परिवेश में इतने देवी देवताओं के बीच भगवान शिव की मूर्ति आपको खोजे नहीं मिलेगी।
नमो नमः रामेश्वर नमो नमः नागेश्वर।
ଭକ୍ତମାନେ ପ୍ରତିଦିନ ଏଠାରେ ଆସି ଗଙ୍ଗା ସ୍ନାନ ଏବଂ ଗଙ୍ଗା ଆଳତି କରିବା ସହିତ ନିଜର ଭକ୍ତିପୂତ ନିବେଦନ କରି ଶାନ୍ତି ଏବଂ ସୌମ୍ୟର ବାର୍ତ୍ତା ଖୋଜିଥାନ୍ତି। ଏହି ମନ୍ଦିର କମିଟି କେବଳ ଧର୍ମୀୟ ପରିଧି ମଧ୍ୟରେ ନୁହେଁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବହୁ ଗରିବ ଏବଂ ଅସହାୟ ଜନତା ଏଠାରେ ଉପକୃତ ହେଉଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।